ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ, ଆସନ୍ତୁ ଜାଣିବା କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ପାଦରେ ଏହି ଲକ୍ଷଣ ଗୁଡ଼ିକ ଦେଖାଗଲେ ଆପଣ ସହଜରେ ବୁଝିପାରିବେ ଯେ ଶରୀରରେ କେଉଁ ରୋଗ ବଢ଼ୁଛି। ଯଦି ଗୋଡ଼ ଫୁଲିଯାଏ, ତେବେ ଏହା ଲିଭର କାର୍ଯ୍ୟକ୍ଷମତା ହ୍ରାସ ପାଇବା ଯୋଗୁଁ ହୋଇଥାଇପାରେ। ଏହା ହୃଦୟ ସମସ୍ୟାର ସଂକେତ ହୋଇଥାଏ। ଏହା କିଡ଼ନୀର କାର୍ଯ୍ୟକ୍ଷମତା ହ୍ରାସ ପାଇବା ଯୋଗୁଁ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ଗୋଡ଼ରେ ଯନ୍ତ୍ରଣା ହେଉଛି, ତେବେ ତୁରନ୍ତ ଆପଣ ୟୁରିକ୍ ଏସିଡ଼୍ ଏବଂ ଭିଟାମିନ୍ ଡି ସ୍ତର ପରୀକ୍ଷା କରନ୍ତୁ। ଏହା ସମ୍ଭବ ଯେ ଆପଣଙ୍କ ୟୁରିକ୍ ଏସିଡ଼୍ ସ୍ତର ଅଧିକ ଏବଂ ଆପଣଙ୍କର ଭିଟାମିନ୍ ଡି ସ୍ତର କମ୍ ଅଛି। ଯଦି ପାଦରେ ଝିମ୍ ଝିମ୍ ଲାଗୁଛି, ତେବେ ଏହା ଅର୍ଥ ହେଉଛି ଭିଟାମିନ୍ ବି12ର ଅଭାବ। ଅନେକ ସମୟରେ ଭିଟାମିନ୍ ଇ ମଧ୍ୟ ଏହାର କାରଣ ହୋଇଥାଏ। ଯେତେବେଳେ ଗୋଡ଼ର ଶିରାଗୁଡ଼ିକ ମାଙ୍କଡ଼ି ଜାଲ ପରି ଦେଖାଯାଏ, ଏହା ଲିଭର ଖରାପ କାର୍ଯ୍ୟ ଏବଂ ଖରାପ ସ୍ଥିତିର ଏକ ସ୍ପଷ୍ଟ ସଂକେତ ହୋଇଥାଏ। ଯଦି ଆପଣଙ୍କର ଗୋଇଠି ଫାଟିଯାଏ, ତେବେ ରକ୍ତ ପରୀକ୍ଷା କରାନ୍ତୁ। ଏହା ସମ୍ଭବ ଯେ ଆପଣଙ୍କ ଶରୀରରେ ଭିଟାମିନ୍ ବି3, ବି7, ଓମେଗା 3 ଏବଂ ଆଇରନ୍ ଅଭାବ ହୋଇଥାଇପାରେ। ଯଦି ଗୋଇଠିରେ ଯନ୍ତ୍ରଣା ହେଉଛି, ତେବେ ଏହାର ଆୟୋଡ଼ିନ୍ ଅଭାବ ଏବଂ ରକ୍ତହୀନତାର ଲକ୍ଷଣ। ଯଦି ଗୋଡ଼ରେ କମ୍ପନ ହୁଏ କି, ତେବେ ସୋଡ଼ିୟମ୍, ପୋଟାସିୟମ୍ ଏବଂ ଭିଟାମିନ୍ ଡି 12 ପରୀକ୍ଷା କରିବା ଆବଶ୍ୟକ। ଯଦି ଆପଣ ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ କୌଣସି ବି ଲକ୍ଷଣ ଦେଖନ୍ତି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ପ୍ରତିଦିନ ଯୋଗ କରିବା ଏବଂ ବ୍ୟାୟାମ କରି ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ଉଚିତ। କିସମିସ୍ ଯାହା ଖାଲି ପେଟରେ ଖାଇଲେ ଅନେକ ଲାଭ ହୋଇଥାଏ, ଚାଲନ୍ତୁ ଜାଣିବା ସେସବୁ କ'ଣ। କିସମିସରେ ଫାଇବର ଭରପୁର, ଯାହା ପାଚନ କ୍ରିୟାକୁ ସହଜରେ କରିଥାଏ। ଏହା କୋଷ୍ଠକାଠିନ୍ୟକୁ ରୋକିଥାଏ ଏବଂ ଅନ୍ତନଳୀ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ। ମିଠା ସତ୍ତ୍ୱେ କିସମିସରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍। ଗବେଷଣା ଦର୍ଶାଇଛି ଯେ ଏହା ବ୍ଲଡ଼ ସୁଗାର ଲେଭେଲକୁ ମଧ୍ୟ ସନ୍ତୁଳିତ କରିଥାଏ। ତେଣୁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଭଲ ବିକଳ୍ପ ହୋଇଥାଏ। ଏଥିରେ ଥିବା ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ରକ୍ତଚାପକୁ କମାଇଥାଏ ଏବଂ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ତେଣୁ ଏହାର ହାର୍ଟ ରୋଗର ଆଶଙ୍କା ଦୂର କରିଥାଏ। କିସମିସରେ ନ୍ୟାଚୁରାଲ ସୁଗାରରେ ଭରପୁର ଥାଏ, ଯାହା ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ଏହା ଥକାପଣକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିସମିସରେ ଥିବା ଫାଇବର ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ପରିପୂର୍ଣ୍ଣ ରଖେ, ଯାହା ଅତ୍ୟଧିକ ଖାଇବାକୁ ରୋକିଥାଏ। ଅଧ୍ୟୟନ ଏହା ଜଣାପଡ଼ିଛି ଯେ ଏହାକୁ ଖାଇବା ଦ୍ୱାରା ଭୋକ କମିଯାଏ ଏବଂ କ୍ୟାଲୋରି ମଧ୍ୟ ହ୍ରାସ ପାଇଥାଏ। କିସମିସରେ ଆଣ୍ଟିଅକ୍ସିଡାଣ୍ଟ, ଆଇରନ୍ ଏବଂ ଭିଟାମିନ୍ ସି ରହିଥାଏ, ଯାହା ରୋଗ ପ୍ରତିଶୋଧକ ଶକ୍ତିକୁ ଦୃଢ଼ କରେ। ଏହା ଚର୍ମ ଚମକ ଏବଂ କେଶର ସ୍ୱାସ୍ଥ୍ୟକୁ ମଧ୍ୟ ଉନ୍ନତି କରିଥାଏ। ରାତି ସାରା ପାଣିରେ 5ଟି କିସମିସକୁ ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ଖାଆନ୍ତୁ। ଏହା ପୋଷକ ତତ୍ତ୍ୱର ଅବଶୋଷଣ ବୃଦ୍ଧି କରେ ଏବଂ ଏହାକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ଏହି 6ଟି ଲକ୍ଷଣ ହୋଇଥାଇପାରେ ଲିଭର କ୍ୟାନ୍ସର ସଂକେତ। ଚାଲନ୍ତୁ ଜାଣିବା ସେ ଯେଉଁ 6ଟି ଲକ୍ଷଣ ଗୁଡ଼ାକ କ'ଣ ସବୁ। ପେଟରେ ଡାହାଣ ପାର୍ଶ୍ୱରେ ଲଗାତାର ଯନ୍ତ୍ରଣା ହେଲେ। ଯକୃତ ଶରୀରର ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଯେତେବେଳେ ଏଥିରେ କୌଣସି ସମସ୍ୟା ଥାଏ, ଏହା ପେଟକୁ ଭାରି ଅନୁଭବ ହୋଇଥାଏ। ଯଦି ଏହା ଯନ୍ତ୍ରଣା ଲଗାତାର ରହିଥାଏ କିମ୍ବା ସମୟ ସମୟ ବୃଦ୍ଧି ପାଏ, ତେବେ ଏହା ଯକୃତ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ। ଓଜନ ହ୍ରାସ। ଯଦି ଆପଣ ଡାଏଟିଂ କିମ୍ବା ବ୍ୟାୟାମ କରୁନାହାନ୍ତି ଆଉ ଆପଣଙ୍କର ଓଜନ ଦ୍ରୁତ ଗତିରେ ହ୍ରାସ ଘଟୁଛି, ତେବେ ଏହା ଯକୃତ ସମସ୍ୟାର ଲକ୍ଷଣ ହୋଇଥାଏ। କର୍କଟ ରୋଗ ଶରୀରର ଶକ୍ତିକୁ ଦ୍ରୁତ ଗତିରେ ହ୍ରାସ କରିଥାଏ, ଯାହାଫଳରେ ଓଜନ ହ୍ରାସ ହୋଇଥାଏ। ଭୋକ କମିବା ଏବଂ ଶୀଘ୍ର ପେଟ ପୂରଣ ଅନୁଭବ ହେବା ଯକୃତ ରୋଗର ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରେ। ଏହା ଖାଇବାର ଇଚ୍ଛାକୁ ହ୍ରାସ କରେ। ଅଳ୍ପ ଖାଦ୍ୟ ଖାଇବା ପରେ ପେଟ ପୂର୍ଣ୍ଣ ଅନୁଭବ କରେ ମଧ୍ୟ ଯକୃତ କର୍କଟ ରୋଗର ଲକ୍ଷଣ ହୋଇଥାଏ। ବିଲିରୁବିନ୍ ସ୍ତର ବୃଦ୍ଧି ପାଇଥାଏ, ଯାହାଫଳରେ ଆଖି ଏବଂ ଚର୍ମ ହଳଦିଆ ହୋଇଯାଇଥାଏ। ଯଦି ଜଣ୍ଡିସ୍ ହଠାତ୍ ହୁଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହା ଲାଗି ରହିଥାଏ, ଭଲ ହୋଇନଥାଏ, ତାହେଲେ ଏହା ଏକ ଗମ୍ଭୀର ଲକ୍ଷଣ ହୋଇଥାଏ। ଶରୀରରେ ନିରନ୍ତର ଥକାପଣ, ଦୁର୍ବଳତା। ଯକୃତ କର୍କଟ ରୋଗ ଶରୀର ପର୍ଯ୍ୟାପ୍ତ ଶକ୍ତି ପାଇନଥାଏ, ଯାହାଫଳରେ ନିରନ୍ତର ଥକାପଣ, ଦୁର୍ବଳତା ଏବଂ ଆଳସ୍ୟ ଦେଖାଦେଇଥାଏ। ବିଶ୍ରାମ ନେବା ପରେ ମଧ୍ୟ ଏହି ଥକାପଣ ଦୂର ହୋଇନଥାଏ। ପେଟ ଫୁଲିବା ଏବଂ ତରଳ ପଦାର୍ଥ ଝରିବା। ଯକୃତ ଟ୍ୟୁମର କିମ୍ବା ଯକୃତ କାର୍ଯ୍ୟକ୍ଷମତା ହ୍ରାସ ପାଇବା ଫଳରେ ଅନେକ ସମସ୍ୟା ଦେଖାଦେଇପାରେ, ଯାହାଫଳରେ ପେଟ ଫୁଲିଯାଏ। ଏହା ଯକୃତ କର୍କଟ ରୋଗର ଏକ ଗମ୍ଭୀର ଲକ୍ଷଣ। ଏହାକୁ ତୁରନ୍ତ ଡାକ୍ତରଙ୍କ ଚିକିତ୍ସା ଆବଶ୍ୟକ ହୋଇଥାଏ। ଯଦି ଏଭଳି କିଛି ଲକ୍ଷଣ ଆପଣଙ୍କ ଦେହରେ କୌଣସି ଥାଏ, ତାହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।